ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଆଜି ଉଦ୍ଘାଟନ ହେବ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ।
ସମ୍ମାନନୀୟ ମେୟର ଭୁବନେଶ୍ୱର କର୍ପୋରେସନ ସମ୍ମାନନୀୟ ସୌମ୍ୟବ୍ରତ ପ୍ରଧାନ
ଏ ଶୁଭ ମୁହୂର୍ତ୍ତର ଅପେକ୍ଷା ରହିଛି ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ସହରରେ ଦେଖିବାକୁ ମିଳୁଛି, ଏ ସମସ୍ୟା ଦୂର ହେବ। ଲୋକଙ୍କ ଯାତାୟାତରେ ଅନେକ ସୁବିଧା ହୋଇପାରିବ।
ବିଭାଗର ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ ସିଂହ ମହୋଦୟ।
ନୂତନ ସଡ଼କର ଶୁଭ ଉଦ୍ଘାଟନ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଭାଗ ପକ୍ଷରୁ
ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରିବେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି।
ରାସ୍ତାର ମଧ୍ୟ ବ୍ୟବସ୍ଥା ପ୍ରଦାନ କରୁଛୁ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ। ସମ୍ମାନନୀୟ
ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ରାସ୍ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଲୋକାର୍ପଣ ଉତ୍ସବ ବଡ଼ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ବଟନ ଚିପି ଏହି ନୂତନ ରାସ୍ତା ଯାହାକି ଏକାମ୍ର କାନନରୁ ଇନଷ୍ଟିଚ୍ୟୁଟ୍ ଅଫ ମ୍ୟାଥମେଟିକ୍ସ ସହିତ ଯୋଡୁଛି, ଆପଣ ସେଥିପାଇଁ
ଏକାମ୍ର କାନନଠୁ ନନ୍ଦନକାନନ ଯାଏ ଆମେ ଦେଖିଛୁ ଅନେକ ସମୟରେ ଟ୍ରାଫିକ ସମସ୍ୟା ଉପୁଜିଥାଏ ଏବଂ ଲୋକଙ୍କ ଯାତାୟାତରେ ମଧ୍ୟ ବେଶ ବାଧା ଉପୁଜିଥାଏ, କିନ୍ତୁ ଏହା ବର୍ତ୍ତମାନ ଦୂର ହେବ।
13 କିଲୋମିଟରରୁ ଅଧିକ ଏ ରାସ୍ତା, ଯାହାର ସର୍ବମୋଟ ଅଟକଳ 128 କୋଟିରୁ ଉର୍ଦ୍ଧ୍ୱ, ଆଜି ତାର ଲୋକାର୍ପଣ କମଳରେ ଭୁବନେଶ୍ୱରର ନୂତନ ରାସ୍ତାର ଲୋକାର୍ପଣ ଉତ୍ସବ ଜନତାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ଲୋକେ ସୁବିଧାରେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ଯାତାୟାତରେ ଆଉ କୌଣସି ଅସୁବିଧା ହେବ ନାହିଁ, କାରଣ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ ହେବ। ଆଉ କିଛି ସମୟର ଅପେକ୍ଷା। ଇଏ ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସବୁଦିନିଆ ଭିଡ଼ ଯାହାକୁ ଆମେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଦେଖିବାକୁ ପାଇଥାଉ, ତାକୁ ସହଜ କରିବାରେ ଏ ନୂତନ ରାସ୍ତାର ଗୋଟେ ବଡ଼ ଭୂମିକା ନିଶ୍ଚିତ ଭାବରେ ରହିବ।
ବର୍ତ୍ତମାନ ଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଯାହା ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଇଏ ଉଦ୍ଘାଟନ କରିବେ ବା ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ଉଦ୍ଘାଟନ ଏ କାର୍ଯ୍ୟକ୍ରମ।
ବନ୍ଧୁଗଣ, ଆପଣମାନଙ୍କ କରତାଳି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ।
ବର୍ତ୍ତମାନ ଏହାର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଅପେକ୍ଷା ରହିଥିଲା, କାରଣ ବହୁ ସମୟ ଆମେ ଦେଖିଛୁ ଟ୍ରାଫିକ ସମସ୍ୟା ଏଠାରେ ଉପୁଜୁଥାଏ ଏବଂ ଲୋକଙ୍କ ଯାତାୟାତରେ ମଧ୍ୟ ବେଶ ଅସୁବିଧା ହୋଇଥାଏ।
ମାନ୍ୟବର ପୂର୍ବରୁ ନୂଆ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନନୀୟ ସାଂସଦ ଭୁବନେଶ୍ୱର ଲୋକସଭା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ବିଧାୟକ ମେୟର ଭୁବନେଶ୍ୱର ଉପସ୍ଥିତ ହେଉଛନ୍ତି।
ବିଧିବଦ୍ଧ ଭାବରେ ବର୍ତ୍ତମାନ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ଏକାମ୍ର କାନନଠୁ ନନ୍ଦନକାନନ ରାସ୍ତାର ବର୍ତ୍ତମାନ ଉଦ୍ଘାଟନ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି।
ଏହି ଧାରାରେ ବଦଳୁଛି ରାଜଧାନୀ ଭୁବନେଶ୍ୱରର ସଡ଼କ ରୂପରେଖ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି।
ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଛକଠାରୁ ଏକାମ୍ର କାନନ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ଏହାର ଏକ ବଳିଷ୍ଠ ଉଦାହରଣ। ରାଜ୍ୟ ସରକାରଙ୍କ ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ ଜନସାଧାରଣଙ୍କ ପାଇଁ ଏହା ଏକ ବଡ଼ ଉପହାର।
ଆମ ସହିତ ଶୁଭଜିତ ଜେନା ରିପୋର୍ଟର ଯୋଡ଼ି ରହିଛନ୍ତି। ଶୁଭଜିତ, ବର୍ତ୍ତମାନ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ରାସ୍ତାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭୁବନେଶ୍ୱରର ରାସ୍ତାରେ ଟ୍ରାଫିକ।
ଭୁବନେଶ୍ୱର ବହୁ ପ୍ରତୀକ୍ଷିତ ରାସ୍ତାକୁ ଉଦ୍ଘାଟନ କରିଥିଲେ, ଯେଉଁ ରାସ୍ତା ପାଇଁ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ରାଜଧାନୀବାସୀ କେମିତି ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଥିରେ ବିଚାର ବିମର୍ଶ ହେବା ପରେ ଏହାର କାର୍ଯ୍ୟ ଚାଲିଲା ଏବଂ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଡି କଞ୍ଜକ୍ସନ ରୋଡ, ଯେଉଁଟାକି ଏକାମ୍ର କାନନକୁ
ରୋଡ ଯେଉଁଟାକି ଏକାମ୍ର କାନନଠୁ ନନ୍ଦନକାନନ ପର୍ଯ୍ୟନ୍ତ ସଂଯୋଗ କରୁଛି। ପାଖାପାଖି 13 କିଲୋମିଟରର ରାସ୍ତା ଆଜି ଉଦ୍ଘାଟନ ହୋଇଛି ଏବଂ ରାଜ୍ୟବାସୀଙ୍କୁ ଏହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଶେଷ ଅବସରରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ମଞ୍ଚ ଉପରକୁ।
ଆଜି ଯେତେବେଳେ ରାଜ୍ୟ ବିଜେପି ସରକାରକୁ 2 ବର୍ଷ ପୁରୁଛି ଏବଂ ସେହି ସମୟରେ ଏ ଗୋଟେ ବଡ଼ ଭେଟି ରାଜଧାନୀବାସୀଙ୍କୁ ଦେଉଛନ୍ତି ସରକାର।
ଜୟ ଜଗନ୍ନାଥ। ସମସ୍ତେ ସମସ୍ତେ କହିବା ଦୁଇ ହାତ ଟେକିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଦେଖିଥିବେ ଡି କଞ୍ଜକ୍ସନ ରୋଡ, ଯେଉଁଠି ରାଜଧାନୀର ଟ୍ରାଫିକ ସମସ୍ୟା ସାଧାରଣ ଲୋକଙ୍କୁ ହଇରାଣ ହରକତର ସମ୍ମୁଖୀନ କରାହେଉଛି, କେତେବେଳେ ଅଫିସିଆଲ ଟାଇମ୍ ମଧ୍ୟ ଡେରି ହୋଇଯାଉଛି। କିନ୍ତୁ ଏ ସମୟରେ ଯେଉଁ ରାସ୍ତାଟି ଏକାମ୍ର କାନନଠୁ ନନ୍ଦନକାନନ ଯେଉଁ ପାରାଲେଲ ରୋଡଟି ରହିଛି, ତା ନିଶ୍ଚିତ ରୂପରେ ସମସ୍ତଙ୍କୁ ଗୋଟେ ନୂଆ ସୁଯୋଗ ଦେବ।
ବଡ଼ ସୌଭାଗ୍ୟର କଥା, ଖୁସିର କଥା
ଏ ଚିତ୍ର ଆପଣ ଦେଖୁଥିବେ, ମଞ୍ଚ ଉପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ଭୁବନେଶ୍ୱର
ଏବଂ ଆନନ୍ଦର ମୁହୂର୍ତ୍ତ। ଆମେ ଭୁବନେଶ୍ୱର ପାଇଁ ଆଜି ନିଶ୍ଚିତ ଭାବରେ
ନିହାତି ଫେରିବେ ଆପଣଙ୍କ ନିକଟକୁ।
ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଭାଷଣ ଉପରେ ନଜର ପକାଇବା।
ଆଉ ଆମେ ସେ ଅବସରକୁ ଆଜି ସମସ୍ତେ ମୁଠାରେ ଆମେ ରଖି ପାଇପାରିଛନ୍ତି। ଏକାମ୍ର କାନନ ଛକଠାରୁ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ ପର୍ଯ୍ୟନ୍ତ ଏ ରାସ୍ତା ଆଜି ବହୁତ ବହୁତ ଆବଶ୍ୟକତା ଥିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କେତେ ଭିଡ଼ ହେଉଥିଲା, ମୁଁ ନିଜେ ଯେତେବେଳେ ପଟିଆରେ ରହୁଥିଲି ମୁଁ ନିଜେ ତାର ଅନୁଭବ କରିଛି। ପଟିଆରେ 10 ବର୍ଷ ରହିବାର ସୌଭାଗ୍ୟ ଭିତରେ ଜୟଦେବ ବିହାରରୁ ଏ ନନ୍ଦନକାନନ ରାସ୍ତାର ବ୍ୟବହାର ଆଉ ତାର ଟ୍ରାଫିକ କଞ୍ଜମ୍ପସନ୍, ତେଣୁ ଟ୍ରାଫିକ କଞ୍ଜମ୍ପସନକୁ ଡିକଞ୍ଜମ୍ପସନ୍ କରିବା ପାଇଁ ଅନେକ ସମୟରେ ଅନେକ କଥା ଆସେ, କିନ୍ତୁ ଏ ଯେଉଁ କେନ୍ଦ୍ର ଯେଉଁଠି ଆଜି ଆମେ ଅବସ୍ଥିତ ଅଛନ୍ତି, ଯେଉଁଠି ଆଜି ଆମ ସରକାରଙ୍କ ଦ୍ୱାରା କରାଯାଇଥିବା ଇଏ 6 ଲେନ୍ ରାସ୍ତା ଏକାମ୍ର କାନନରୁ ମ୍ୟାଥମେଟିକ୍ସ ଛକକୁ ଯୋଡ଼ିବା ଏବଂ ଡିକଞ୍ଜକ୍ସନ୍ କରିବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ। ଆଗରୁ ସେପଟ କାମ ସରିଥିଲା, ଏ କାମ ବନ୍ଦ ଥିଲା। ଆମର କିଛି ସାଲିଆ ସାହି ପରିବାର ଲୋକମାନେ, ଭାଇ ଭଉଣୀମାନେ ସମସ୍ତେ ଏଠି ବହୁତ ଦିନ ଧରିକିରି ରହି ଆସୁଥିଲେ।
ସେମାନଙ୍କୁ ସରକାର ଅନୁରୋଧ କଲେ ଏବଂ ଆଲୋଚନା ଚାଲିଲା, ଆଲୋଚନା ମାଧ୍ୟମରେ ସମାଧାନ ହେଲା। ଯେତେବେଳେ ମୁଁ ଜାଣିଲି ଯେ ଏ ଅଞ୍ଚଳରେ ଏ ରାସ୍ତା ଯେଉଁଠି ଆଜି ଯାଇଛି ସେଠି ରହୁଥିବା ଲୋକମାନେ ସେମାନେ ସରକାରଙ୍କର ଏ ସମ୍ବେଦନଶୀଳ କଥାକୁ ଶୁଣିଲେ, ଟ୍ରାଫିକ କଞ୍ଜସନ କଥାକୁ ଗୁରୁତର ସହ ବିଚାରକୁ ନେଲେ, ଆଉ ସଙ୍ଗେ ସଙ୍ଗେ ସେଥିରେ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ ଦେଇ ଆଜି ଏଭଳି ଏକ ଆମେ 6 ଲେନ୍ ବିଶିଷ୍ଟ ରାସ୍ତା ଆପଣ ମ୍ୟାଥମେଟିକ୍ସ ଛକ ପର୍ଯ୍ୟନ୍ତ, ସେପଟେ କିଟ୍ ଏବଂ ସେପଟେ ଇନଫୋସିସ୍ ଏବଂ ଆପଣଙ୍କର ଯେଉଁ ଆମର ସଫ୍ଟୱେୟାର ସିଟି, ଏ ସମସ୍ତ ବ୍ୟବସ୍ଥାକୁ ଏ ସମୟ ନୂଆ ରାସ୍ତା ଯୋଡ଼ିଦେବା 7 କିଲୋମିଟର ଏବଂ 124 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବଂ ମାତ୍ର ଏହାକୁ 7 3 ମାସ ପ୍ଲସ୍ ତା ଭିତରେ କାମକୁ ସାରିବା, ଏଥିରେ ସମସ୍ତଙ୍କର ଆନ୍ତରିକତା ନଥିଲେ, ସହଯୋଗ ନଥିଲେ ଏ କାମ କେବେ ହେଇପାରିନଥାନ୍ତା। ଆଉ ସେଥିପାଇଁ ଏ ୱାର୍କସ ଡିପାର୍ଟମେଣ୍ଟ ପୁରା ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ପୁରା ଟିମ୍ ସଚିବଙ୍କ ସହିତ ସମସ୍ତେ ଯେଭଳି ଭାବରେ ଇଞ୍ଜିନିୟର ମାନେ କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନର ଆମର ମେୟର ମ୍ୟାଡ଼ାମ ଏଠି ଆମ ସାଙ୍ଗରେ ଅଛନ୍ତି, ଉତ୍ତରର ବିଧାୟକ ବାବୁ ଭାଇ, ଏକାମ୍ରର ବିଧାୟକ ବାବୁ ଭାଇ, ଉତ୍ତର ବିଧାୟକ ଯାହାଙ୍କର ବିଧାନସଭା ବି ଅନ୍ତର୍ଗତ ସୁଶାନ୍ତ ଭାଇ, ସୁଶାନ୍ତ ରାଉତ, ଏ ସମସ୍ତଙ୍କର ସହଯୋଗରେ ଆମେ ଏ କାମକୁ ସହଜରେ ହାତ ପାହାନ୍ତାରେ ପାଇପାରିଲେ। ଆଉ ଆମର ଗମନାଗମନ କାମ, ସେବା, ମେଡ଼ିକାଲ କାମ ଇତ୍ୟାଦି ଇତ୍ୟାଦି ଏସବୁ କାମରେ ଆଜି ଆମେ ସମସ୍ତେ ସୁରୁଖୁରୁରେ ସହଜରେ ଯାଇପାରିବା। ଏଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ସମୟ ବହୁତ କମ୍ ଅଛି। ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ଐତିହାସିକ ଦିନ। ଆମ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ଆଜିର ଦିନରେ ଏହି ସରକାର ଶପଥ ପାଠ ନେଇଥିଲେ ଏବଂ ଆଜି 2 ବର୍ଷ ପୂରଣ ହୋଇଛି। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ନୂଆ ସରକାର ଆଜି ନୂଆ ରାସ୍ତା ଆପଣଙ୍କୁ ଦେଖେଇଲେ, ଆପଣମାନଙ୍କର ନୂଆ ଭିଜନ ନେଇକରି ଯେଉଁ ଆପଣମାନେ ଆଗାମୀ ଦିନରେ ଆପଣମାନଙ୍କର କାମକୁ ଆଗକୁ ବଢ଼ିବେ, ଏ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସହାୟକ ହେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏ ନୂତନତମ ଉପହାର ପାଇଁ ଭୁବନେଶ୍ୱରବାସୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଅନୁରୋଧ କରିବି, ଗୋଟେ ସୁନ୍ଦର କରତାଳି ସହିତ ଆମେ ଧନ୍ୟବାଦ କରି ବିଦାୟ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ବିଶିଷ୍ଟ ଅତିଥିଗଣଙ୍କୁ, ଯାହାଙ୍କ ଉପସ୍ଥିତିରେ ଆଜିର ଏହି ନୂତନତମ ସଡ଼କର ଉପହାର ଲୋକାର୍ପିତ ହେଇଛି ଭୁବନେଶ୍ୱରବାସୀଙ୍କୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।